ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଆପଣ ଆମକୁ ଫୋନ୍ କରିପାରିବେ, ଟେଲିଫୋନ୍ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିବେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କର ବ୍ୟକ୍ତିଗତ, ପାରିବାରିକ, ସନ୍ତାନଜନିତ କୌଣସି ଆର୍ଥିକ ସମସ୍ୟା ଥିଲେ ସେ ସମ୍ପର୍କରେ ଆପଣ ଅବଗତ କରାଇ ପାରିବେ, ଆମକୁ ପ୍ରଶ୍ନ ପଚାରିପାରିବେ। ତେବେ ଟେଲିଫୋନ୍ ନମ୍ବରଟିକୁ ଆପଣ ଟିପି ରଖନ୍ତୁ ଏବଂ ଆମକୁ ଟେଲିଫୋନ୍ ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ, ସିଧାସଳଖ ମୋ ସହିତ କଥା ହୁଅନ୍ତୁ, ପ୍ରଶ୍ନ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ, ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ ଏବଂ ତା ସହିତ ଆମେ ଦେଖିବା ଗୋଟେ ସୁଲକ୍ଷଣୀ ପତ୍ନୀ ପ୍ରାପ୍ତି ଯୋଗ ହୋଇଥାଏ। ସମସ୍ତେ କହନ୍ତି ନା ଏମିତି ଏକ ଜୀବନସାଥୀ ପାଇବା ଦରକାର, ଏମିତି ଏକ ଜୀବନସାଥୀ ସଙ୍ଗିନୀ ମିଳିବା ଦରକାର, ବା ଏମିତି ଏକ ଆମର ପତ୍ନୀଟିଏ ମିଳିବା ଦରକାର ବା ପତିଟିଏ ମିଳିବା ଦରକାର, ଯାହାଙ୍କୁ ଆଶ୍ରା କରିବା, ଯାହାଙ୍କୁ ନେଇ ଆମେ ଥ୍ରୁ ଆଉଟ୍ ଲାଇଫ୍ ଭଲରେ କାଟିପାରିବା, ସମୟ ଅନୁକୂଳିତ ହୋଇପାରିବ, ଦାମ୍ପତ୍ୟ ସୁଖ ମିଳିପାରିବ, ପାରିବାରିକ ଜୀବନର ସୁଖ ବା ପାରିବାରିକ ସୁଖ ଆମେ ପାଇପାରିବା। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଆପଣମାନେ ଜନ୍ମ ଜାତକକୁ ପ୍ରାୟତଃ ବିଶ୍ଳେଷଣ କରିବା ଜାଣିଯିବେଣି। ଜନ୍ମ ଜାତକର ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମ ସ୍ଥାନର ଅଧିପତି ବା ସପ୍ତମାଧିପତି ସେଭେନ୍ଥ ଲର୍ଡ଼, ଇଏ ହେଉଛନ୍ତି ଜୀବନ ସାଥୀ। ଗୋଟେ କନ୍ୟାର ଜାତକରେ ଜୀବନ ସାଥୀ ବା ପତିର ଅଧିପତି, ଗୋଟେ ପୁରୁଷର ଜାତକରେ ଜୀବନ ସଙ୍ଗିନୀ ବା ପତ୍ନୀର ଅଧିପତି। ଯଦି ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ସପ୍ତମ ସ୍ଥାନରେ ଶୁଭଗ୍ରହ ଥାନ୍ତି, ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ଜାତକରେ ଶୁଭଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ସପ୍ତମାଧିପତି ଜାତକରେ ଭାଗ୍ୟରେ, ଲଗ୍ନରେ ଅର୍ଥାତ୍ ଫାର୍ଷ୍ଟ ହାଉସ୍ରେ, ନାଇନ୍ଥ ହାଉସ୍ରେ, ଫିଫ୍ଥ ହାଉସ୍ରେ କିମ୍ବା ସେଭେନ୍ଥ ହାଉସ୍ରେ କିମ୍ବା ଉଚ୍ଚ ହୋଇକରି ରହିଥାନ୍ତି, ସପ୍ତମାଧିପତି ଯଦି ଶୁକ୍ର ସହିତ ଯୁକ୍ତ ହୋଇଥାନ୍ତି ବା ଶୁକ୍ର ଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ସପ୍ତମାଧିପତି ଯଦି ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟିରେ ଥାନ୍ତି ବା ବୃହସ୍ପତି ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବିବାହ ପରେ ଝିଅଟିଏ କନ୍ୟାଟିଏ ବିବାହ କରିବା ପରେ ତାର ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ମନ ଚାହା ବା ମନ ଲାଗି ସ୍ୱାମୀଟିଏ ପ୍ରାପ୍ତି କରିଥାଏ, ମନ ଲାଖି ସ୍ୱାମୀଟିଏ ପାଇଥାଏ, ଯାହାଙ୍କୁ ନେଇ ସେ ସାଂସାରିକ ଜୀବନ, ପାରିବାରିକ ଜୀବନକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରେ ଏବଂ ଜୀବନସାଥୀଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିଥାଏ ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତି କରିଥାଏ। ସେଭଳି ଗୋଟେ ପୁରୁଷ ଜାତକରେ ଏଭଳି ସ୍ଥିତି ଥିଲେ ସିଏ ମନୋରମ ପତ୍ନୀ, ସୁନ୍ଦର ପତ୍ନୀ, ବ୍ୟବହାରିକ ପତ୍ନୀ ପ୍ରାପ୍ତି କରିଥାନ୍ତି। ତାଙ୍କର ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇଥାଏ। ଗୋଟେ ସୁଲକ୍ଷଣୀ ପତ୍ନୀ ବା ସୁଲକ୍ଷଣାଯୁକ୍ତ ପତି ଜଣେ ପ୍ରାପ୍ତି କରିଥାଏ ଏଭଳି ସ୍ଥିତିରେ। ଏବଂ ଆମେ ଜାତକରେ ସପ୍ତମ ଭାବକୁ ଦେଖିବା ସହିତ ଅନ୍ୟାନ୍ୟ କିଛି ଗ୍ରହଙ୍କୁ ମଧ୍ୟ ଦେଖିବା ଦରକାର। ଏବଂ ଜନ୍ମକୁଣ୍ଡଳୀରେ ନବମାଂଶ ଚକ୍ର, ନବମାଂଶ ଶାସ୍ତ୍ର କହେ ନବମାଂସେ କଳତ୍ରାଣାମ, ନବମାଂଶରୁ କଳତ୍ର ବିଚାର କରାଯାଏ, ଜୀବନ ସାଥୀ ଏବଂ ତାଙ୍କ ସମ୍ପର୍କିତ କଥା ବିଚାର କରାଯାଏ। ତେଣୁ ନବମାଂଶ ଚକ୍ରକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଭଗବାନ କଲ୍ୟାଣ କରନ୍ତୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ,
ନିଜ ବିଷୟରେ, ନିଜ ବିଷୟରେ ସାର୍।
ଟିକେ ଜୋରରେ କହିବେ।
ସାର୍, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜର ନାଁଟି କୁହନ୍ତୁ।
ସଙ୍ଗୀତା ପଣ୍ଡା।
ସମିତା ପଣ୍ଡା, କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି?
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣା ଗାଁର ସାର୍।
ଆଚ୍ଛା, କଳାହାଣ୍ଡି ଜୟପାଟଣାରୁ। ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆମକୁ ପ୍ରଦାନ କରନ୍ତୁ।
ଆଜ୍ଞା, 13 ତାରିଖ ମେ ମସିହା 1993।
13 ମେ 1993।
1993।
ଆଚ୍ଛା, ଜନ୍ମ ସମୟ?
ଜନ୍ମ ସମୟ ପାହାନ୍ତିଆ 4ଟା 45 ମିନିଟ୍।
4ଟା 45 ପାହାନ୍ତିଆ।
ଆଜ୍ଞା।
ଆଜ୍ଞା, ତାମାନେ କ'ଣ ରାତି ପାଇଲେ 14 ହେଇଯାଉଛି?
ନାଇଁ, ରାତି ପାହିଲେ 13।
ରାତି ପାଇଲେ 13। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସେ ଜୟପାଟଣା ଗାଁରେ ଘରେ।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଝିଅ?
ମୋର ଜବ୍ ବିଷୟରେ ସାର୍, ଆଉ ମ୍ୟାରେଜ ଏ ବର୍ଷ ହବ କି ମ୍ୟାରେଜରେ କ'ଣ ପ୍ରୋବ୍ଲେମ ହଉଛି କ'ଣ ସେ ବିଷୟରେ ପଚାରିବି।
ଆଚ୍ଛା, ଠିକ୍ ଅଛି। ଯଦି ଆମେ ଜାତକୁ ଦେଖିବା ତାହେଲେ ଜାତକରେ ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ମେଷ ଲଗ୍ନ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଶ୍ରବଣା ନକ୍ଷତ୍ର, ମେଷ ରାଶି, ମକର ରାଶି ଏବଂ ମେଷ ଲଗ୍ନ। ତେଣୁ ଶ୍ରବଣା ମକର 22/10। ଲଗ୍ନକୁ ଯଦି ବିଚାର କରିବାକୁ ଯିବା ତାହେଲେ ଲଗ୍ନର କର୍ମାଧିପତି ହେଉଛନ୍ତି ଦଶମାଧିପତି, 10th Lord, ଯିଏ ଚାକିରିର ଅଧିପତି ସେ ହେଉଛନ୍ତି ଶନି। ଶନି ଜାତକରେ ଏକାଦଶ ସ୍ଥାନ ଅର୍ଥାତ୍ ଲାଭ ସ୍ଥାନରେ ଅଛନ୍ତି। ଜାତକରେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶା ଚାଲିଛନ୍ତି। ଚନ୍ଦ୍ର ମହାଦଶା ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତିଙ୍କର ଦଶା ଚାଲିଛି।
ଆଜ୍ଞା। ଆଜ୍ଞା।
ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଅନୁଯାୟୀ ଯଦି ଦେଖିବା ତାହେଲେ ବୃହସ୍ପତିରେ ବର୍ତ୍ତମାନ ଚାଲିଛନ୍ତି ବୁଧ।
ଆଜ୍ଞା।
ବୃହସ୍ପତିରେ ବୁଧ 2026 ମସିହା ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଗତି କରିବେ। ଏହାପରେ ବୃହସ୍ପତିରେ କେତୁ 4 ଜାନୁଆରୀ 2026ରୁ 11 ଡିସେମ୍ବର 2026 ପର୍ଯ୍ୟନ୍ତ ଗତି କରିବେ। ତେଣୁ ମୋର ପ୍ରଶ୍ନ ରହିବ, ଏଇ ଯେଉଁ ଜବ୍ ପାଇଁ ତୁମେ ଆଗ୍ରହ କରୁଛ, ଇଏ କୌଣସି ଶିକ୍ଷା ବିଭାଗରେ କର୍ମ ପାଇଁ ଆଗ୍ରହ କରୁଛ ନା IT software ବିଭାଗ ପାଇଁ ଆଗ୍ରହ କରୁଛ?
ଶିକ୍ଷା ବିଭାଗରେ।
ହ୍ୟାଲୋ, ଶିକ୍ଷା ବିଭାଗରେ।
ଶିକ୍ଷା ବିଭାଗରେ ସାର୍।
ତେଣୁ ଶିକ୍ଷା ବିଭାଗରେ ଯେଉଁ, କାହିଁକିନା ଦୁଇଟା ଲାଇନ୍ ଦେଖାଉଛି ଏଇ ଜାତକରେ, ମୁଁ କାହିଁକି ଦୁଇ ପ୍ରଶ୍ନ ପଚାରିଲି ନା, ଆଇଦର IT ନହେଲେ ଏଜୁକେସନ୍, ଦୁଇଟା ଡିପାର୍ଟମେଣ୍ଟରୁ ଗୋଟେ ଡିପାର୍ଟମେଣ୍ଟ ଭିତରେ ତୁମେ କର୍ମ କରିବ।
ଆଜ୍ଞା। ହଁ।
ଏବଂ ଜାତକରେ ଯାହା ମୁଁ ଦେଖୁଛି, ଯେହେତୁ ବୃହସ୍ପତିରେ ବର୍ତ୍ତମାନ ବୁଧ ଚାଲିଛନ୍ତି ଏବଂ ଆଗକୁ ଆସିବେ ବୃହସ୍ପତିରେ କେତୁ, ତାପରେ ଆସିବେ ବୃହସ୍ପତିରେ ଶୁକ୍ର। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, ଜାତକରେ ବିବାହ ଏବଂ କର୍ମ ପାଖାପାଖି 6 ମାସରୁ 8 ମାସ ବ୍ୟବଧାନ ମଧ୍ୟରେ ହେବ।
ଆଜ୍ଞା।
ଏବଂ ଯଦି ନିର୍ଦ୍ଦିଷ୍ଟ ଭାବରେ କର୍ମର ସମୟ ଦେଖିବା ତାହେଲେ ଜାତକ ଅନୁସାରେ ମୁଁ ଦେଖୁଛି 21 ଟିପି ରଖ ଝିଅ, 21/11/2026ରୁ, 21 ନଭେମ୍ବର 2026ରୁ 27/9/2027 ପୂର୍ବରୁ, 27/9/2027 ମସିହା ପୂର୍ବରୁ ଜାତକରେ ସୁନିଶ୍ଚିତ କର୍ମପ୍ରାପ୍ତି ହେବ। ତେଣୁ 26 ମସିହା ଆସନ୍ତା ବର୍ଷ ଅକ୍ଟୋବର ବା ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ସମୟ ପରେ ପାଖାପାଖି ଗୋଟାଏ ବର୍ଷ ପରେ କର୍ମଯୋଗ ରହିଛି। ବାକି ଦ୍ୱିତୀୟ କଥା ହେଉଛି ବିବାହ ସମ୍ପର୍କିତ କଥା। ବିବାହ ମଧ୍ୟ ବୃହସ୍ପତିରେ ଶୁକ୍ର ଅନ୍ତର୍ଦଶା ସମୟରେ, କାରଣ ମେଷ ଲଗ୍ନ ପାଇଁ ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଏ ଜାତକରେ ଉଚ୍ଚସ୍ଥ ଅଛନ୍ତି, ତେଣୁ ବୈବାହିକ ଜୀବନ ମଧ୍ୟ ତୁମର ଶାନ୍ତିରେ କଟିବ, ସୁଖମୟ ବୈବାହିକ ଜୀବନ ହେବ, ସୁଖ ଶାନ୍ତି ଭରା ହେବ ପାରିବାରିକ ଜୀବନ। ତେଣୁ ବୈବାହିକ ଜୀବନରେ କିଛି ଅସୁବିଧା ନାହିଁ ଏବଂ ବିବାହ ସାମାନ୍ୟ ବିଳମ୍ବରେ ହେବ, ଯେଉଁଟାକି ଜାତକରେ ବର୍ତ୍ତମାନ ବିଳମ୍ବ ମଧ୍ୟ ହେଲାଣି। ତେଣୁ ବିବାହର ଯଦି ଆମେ ଯୋଗକୁ ଦେଖିବା ତାହେଲେ ଜାତକ ଅନୁସାରେ ବିବାହ 2026 ମସିହା ଜୁନ୍ ଠାରୁ ଅକ୍ଟୋବର ମଧ୍ୟରେ, ଜୁନ୍ ଠାରୁ ଅକ୍ଟୋବର ମଧ୍ୟରେ ବିବାହ ପ୍ରସ୍ତାବ ଫାଇନାଲାଇଜ୍ ହେବ ଏବଂ ବିବାହ 2026 ମସିହା ନଭେମ୍ବର ଠାରୁ 2027 ମସିହା ଏପ୍ରିଲ ମାସ ପୂର୍ବରୁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଡାଏରୀରେ ଟିପି ରଖ ଝିଅ, 27 ଏପ୍ରିଲ 2027 ପୂର୍ବରୁ ବିବାହ କାର୍ଯ୍ୟ ଅଲରେଡ଼ି ସରିଯାଇଥିବ ଏବଂ ମନଲାଖି ପ୍ରସ୍ତାବ 2026 ଜୁନ୍ ଜୁଲାଇ ଠାରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ବହୁତ ପ୍ରସ୍ତାବ ଆସିବ ଏବଂ ନଭେମ୍ବର ପରେ ସେ ଫାଇନାଲାଇଜ୍ ହେବ, ସେଗୁଡ଼ିକ ମେଟେରିଆଲାଇଜ୍ ହେବ। ତେବେ ଜାତକରେ କିଛିଟା ପ୍ରତିକାର କରିବାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଗୋଟିଏ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ତା ସହିତ ଆପଣ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ତାହେଲେ ଶନିବାର ଗୁଡ଼ିକରେ ବୁଲା କୁକୁରକୁ ସୋରିଷ ତେଲର ପରଠା ବା ରୁଟି କରି ବା ରୁଟି ଦେହରେ ସୋରିଷ ତେଲ ମାରି ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଆଜି ଯେ ଜାତକରେ ଗ୍ରହଯୋଗ କିପରି ଥିଲେ ବିବାହ ପରେ ଭାଗ୍ୟରେ ଉନ୍ନତି ହୋଇଥାଏ, ଜଣେ ସୁଲକ୍ଷଣା ପତି ପ୍ରାପ୍ତି କରିଥାଏ ବା ସୁଲକ୍ଷଣୀ ପତ୍ନୀଟିଏ ପ୍ରାପ୍ତି କରିଥାଏ ଏବଂ ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଶାସ୍ତ୍ରରେ କୁହାଯାଏ ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟରେ ଭବେତ। ସୁନ୍ଦର କଥା କୁହାଯାଇଛି, ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟରେ ଭବେତ। ଯଦି ସପ୍ତମାଧିପତି ଭାଗ୍ୟସ୍ଥାନ ନବମ ସ୍ଥାନରେ ରହିଛି, ସପ୍ତମାଧିପତି ଦ୍ୱାଦଶ ସ୍ଥାନରେ ଅଛି, ଆମେ କହିବା ଦ୍ୱାଦଶ ତ ଖରାପ, ଖରାପ ଥିଲେ ମଧ୍ୟ ଦ୍ୱାଦଶ ସ୍ଥାନଟି ହେଉଛି ସୁଖ ଶଯ୍ୟାର ସ୍ଥାନ ବୋଲି କୁହାଯାଏ।
ତେଣୁ ସପ୍ତମାଧିପତି ଯଦି ଦ୍ୱାଦଶରେ ଥାଏ ମଧ୍ୟ, ବ୍ୟୟ ସ୍ଥାନରେ ଥିଲେ ମଧ୍ୟ ଏଠି ବ୍ୟୟ ଫଳ ନ ଦେଇ ଶୁଭ ଫଳ ପ୍ରାପ୍ତ କରିଥାଏ। ଏବଂ ସପ୍ତମ ସ୍ଥାନକୁ ମଧ୍ୟ ଗୌଣ ମାରକ ସ୍ଥାନ କୁହାଯାଏ। ତେଣୁ ସପ୍ତମ ମାରକାଧିପତି ବ୍ୟୟ ସ୍ଥାନରେ ରହିବା ଇଏ ଜାତକ ପାଇଁ ଶୁଭପ୍ରଦ ହୋଇଯାଏ ଏବଂ ଇଏ ବୈବାହିକ ଜୀବନକୁ ସୁଖପ୍ରଦ କରିଥାଏ। ତେଣୁ ସପ୍ତମାଧିପତି ଯଦି ଭାଗ୍ୟସ୍ଥାନରେ ରହିଛନ୍ତି, ସପ୍ତମାଧିପତି ଯଦି ଦ୍ୱାଦଶରେ ଅଛନ୍ତି, ସେଭଳି ସପ୍ତମାଧିପତି ଯଦି ଲଗ୍ନରେ ଅଛନ୍ତି, ସପ୍ତମାଧିପତି ଯଦି ପଞ୍ଚମରେ ଅଛନ୍ତି, ସପ୍ତମାଧିପତି ଯଦି ଏକାଦଶ ବା 11th ହାଉସ୍ରେ ଅଛନ୍ତି, ସପ୍ତମାଧିପତି ଯଦି ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ବା ବୃହସ୍ପତି ଦୃଷ୍ଟିରେ ଅଛନ୍ତି, ସପ୍ତମାଧିପତି ଯଦି ଜାତକରେ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି ବା ଶୁକ୍ର ଦୃଷ୍ଟିରେ ଅଛନ୍ତି ଏବଂ ଶୁକ୍ର ଏବଂ ସପ୍ତମାଧିପତି ପରସ୍ପରର ମିତ୍ର, ଏପରି ସ୍ଥିତିରେ ବିବାହ ପରେ ସୁନିଶ୍ଚିତ ଭାବରେ ଭାଗ୍ୟୋଦୟ ହୋଇଥାଏ, ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ବିବାହ ପରେ ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମ ଜୀବନରେ ଉନ୍ନତି, ବ୍ୟବସାୟ କରୁଥିଲେ ବ୍ୟବସାୟିକ ଉନ୍ନତି, ନୂତନ ଜମି ଭୂମି ଇତ୍ୟାଦି କ୍ରୟ କରିବା ବା ବିବାହ ପରେ ଗୋଟେ ଲାଇଫରେ ଚେଞ୍ଜେସ୍ ଆସିବା, ପଜିଟିଭ୍ ଚେଞ୍ଜେସ୍ ଆସିବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ସେଭଳି ଭାବରେ କୁହାଯାଏ ଗୋଟେ କନ୍ୟାର କୁଣ୍ଡଳୀରେ, ଗୋଟେ ଝିଅର କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ପତିକାରକ ଗ୍ରହ। ଅଗ୍ନି ଗୁରୁ ଦ୍ୱିଜାତି ନାମ ବନ୍ନା ନାମ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀ ନାମ, ଅର୍ଥାତ୍ ଗୁରୁ ହେଉଛନ୍ତି ପତିକାରକ କନ୍ୟାର ଜାତକରେ। ପୁରୁଷର ଜାତକରେ ଶୁକ୍ର ହେଉଛନ୍ତି ପତ୍ନୀକାରକ। ତେଣୁ ଜାତକରେ ଯେତେବେଳେ ବୈବାହିକ ଜୀବନରେ ଆମେ ପୂର୍ଣ୍ଣତା ଦେଖିବା, ବିବାହ ପରବର୍ତ୍ତୀ ଜୀବନରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୁଡ୍ ରିଲେସନ୍ ଦେଖିବା, ସେତେବେଳେ ବୃହସ୍ପତି ଏବଂ ଶୁକ୍ରକୁ ଆମେ ବାଦ ଦେଇକି ଯାଇପାରିବା ନାହିଁ। ଜାତକରେ ଗୋଟେ ଝିଅ ଜାତକରେ ବିଶେଷ କରି ବୃହସ୍ପତି ଯଦି ଉଚ୍ଚସ୍ଥ ଥାଆନ୍ତି, ବହୁତ ଜାତକ ମୁଁ ଦେଖିଛି ଯେଉଁମାନଙ୍କର ଜାତକରେ ବୃହସ୍ପତି ଉଚ୍ଚସ୍ଥ, ଯେଉଁ କନ୍ୟାର ବିଶେଷ କରି ଝିଅମାନଙ୍କର କୁଣ୍ଡଳୀରେ ବୃହସ୍ପତି ଉଚ୍ଚସ୍ଥ, ନିଶ୍ଚୟ ମୁଁ ଦେଖିଛି ତାଙ୍କର ବୈବାହିକ ଜୀବନ ବିଶେଷ କରି ତାଙ୍କର ସ୍ୱାମୀ ଯୋଗ୍ୟ, ଦକ୍ଷ, ସମାଜରେ ରାଜପୂଜ୍ୟ, ପ୍ରତିଷ୍ଠାବାନ, ଆର୍ଥିକ ସ୍ଥିତିରେ ସମୃଦ୍ଧ, ଗୋଟେ ଭଲ ସ୍ୱାମୀ ସେ ପ୍ରାପ୍ତି କରିଥାନ୍ତି। ପରିବାର କେମିତି ମିଳିବ ସେ ଅଲଗା କଥା, ଶାଶୁ ନଣନ୍ଦ ଦିଅର ଏମାନେ କେମିତି ହେବେ ସେ ଅଲଗା କଥା, ଯା ଦେଢ଼ଶୁର ଇଏ କେମିତି ହେବେ ଅଲଗା କଥା, କିନ୍ତୁ ସ୍ୱାମୀଟି ସେ ଝିଅ ନିଶ୍ଚୟ ଭଲ ପାଇବ ଯଦି ବୃହସ୍ପତି ଜାତକରେ ଉଚ୍ଚସ୍ଥ ଅଛି। ସେଇଭଳି ଗୋଟେ ପୁରୁଷର ଜାତକରେ ଯଦି ଶୁକ୍ର ଉଚ୍ଚସ୍ଥ ଅଛି, ଶୁକ୍ର କେଉଁଠି ଉଚ୍ଚ ନା ମୀନରେ ଉଚ୍ଚ, ବୃହସ୍ପତି କର୍କଟରେ ଉଚ୍ଚ, ମକରରେ ବୃହସ୍ପତି ନୀଚ, ଶୁକ୍ର ହେଉଛନ୍ତି ମୀନରେ ଉଚ୍ଚ ଏବଂ କନ୍ୟାରେ ନୀଚ। ତେଣୁ ଯେଉଁ ପୁରୁଷଙ୍କ ଜାତକରେ ବା ଯେଉଁ ପୁଅର ଜାତକରେ ଶୁକ୍ର ମୀନରେ ଉଚ୍ଚ ହୋଇକରି ଅଛନ୍ତି, ତାମାନେ ଆପଣ ଜାଣିବେ ଯେକୌଣସି ଲଗ୍ନରେ ସେ ପିଲା ଜନ୍ମଗ୍ରହଣ କରୁ, ଯଦି ସୌଭାଗ୍ୟବଶତଃ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ ଏବଂ ମକର ବା କୁମ୍ଭ ଲଗ୍ନରେ ବ୍ୟକ୍ତିଟିଏ ଜନ୍ମ ହେଇଛି ଏବଂ ଶୁକ୍ର ଉଚ୍ଚସ୍ଥ ଅଛି, ତାହେଲେ ତ ମାନେ ଯେଉଁ କହନ୍ତିନି ଅତି ସୁନ୍ଦର କଥା, ସୋନେ ପେ ସୁହାଗା ବୋଲି କୁହାଯାଏ। ତେଣୁ ଅତି ବହୁତ ବହୁତ ବଢ଼ିଆ କଥା। କିନ୍ତୁ ଯଦି ଅନ୍ୟ ଲଗ୍ନ ଗୁଡ଼ିକ ବି ଅଛି, ମେଷ ଲଗ୍ନ ହୋଇପାରେ, କର୍କଟ ଲଗ୍ନ ହୋଇପାରେ, ସିଂହ ଲଗ୍ନ ହୋଇପାରେ, ବିଛା ଲଗ୍ନ ହୋଇପାରେ, ଧନୁ ମୀନ ଲଗ୍ନ ହୋଇପାରେ, ଶୁକ୍ର ମାତ୍ର ଉଚ୍ଚସ୍ଥ ଅଛି, ତାହେଲେ ମଧ୍ୟ ପତ୍ନୀ ସୁଲକ୍ଷଣା ବା ସୁଲକ୍ଷଣୀଯୁକ୍ତ କନ୍ୟାଟିଏ ତା ଭାଗ୍ୟରେ ଆସିଥାଏ, ଧର୍ମପତ୍ନୀଟିଏ ବ୍ୟକ୍ତିବିଶେଷ ପାଇଥାନ୍ତି। ବିବାହ ପରେ ଆର୍ଥିକ ଉନ୍ନତି ହୋଇଥାଏ, ବିବାହ ପରେ ଦାମ୍ପତ୍ୟ ସୁଖ ମିଳିଥାଏ, ସ୍ତ୍ରୀ ହେତୁକ ସୁଖ ସୁବିଧା ଭଲ ପାଇବା ଏବଂ ସ୍ତ୍ରୀ ହେତୁକ ଯେଉଁ କହନ୍ତି ଆପଣଙ୍କର ବିବାହ ପରେ ଉନ୍ନତି, ଏ ସମସ୍ତ କଥା ଦେଖାଦେଇଥାଏ, ସ୍ତ୍ରୀ ସୁଖ ପ୍ରାପ୍ତି ହୋଇଥାଏ। ଏବଂ ଗୋଟିଏ ବଡ଼ କଥା ହେଉଛି ଶୁକ୍ର ହେଉଛନ୍ତି ଆପଣଙ୍କର କ'ଣ ଜାତକରେ ବୈବାହିକ ଜୀବନକୁ ତ୍ୱରାନ୍ୱିତ କରୁଥାନ୍ତି। ସୁଖୀ ବୈବାହିକ ଜୀବନର ଓଭରାଲ କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ଶୁକ୍ର ହେଉଛନ୍ତି ଓଭରାଲ ଆମେ କହିବା ଲକ୍ଜରିୟସ୍ ଗ୍ରହ। ଶୁକ୍ର ଭୋଗର ଗ୍ରହ, ଭୋଗ ସୁଖର ଗ୍ରହ। ଗୋଟେ ବ୍ୟକ୍ତିବିଶେଷ ଭଲ ଖାଇବା ହେଉ, ଭଲ ଡ୍ରେସ୍ ପିନ୍ଧିବା, ଭଲ ଶାଢ଼ୀ ପିନ୍ଧିବା, ଆପଣଙ୍କର ପଞ୍ଜାବୀ ପିନ୍ଧିବା, ସୁଟ୍ ବୁଟ୍ ପିନ୍ଧିବା, ଯେତେ ଭଲ ପୋଷାକ ପରିଧାନ କରିବା, ଇଏ ଶୁକ୍ରଙ୍କର ନିୟନ୍ତ୍ରଣାଧୀନ ଭିତରେ କଥା। ନୂଆ ନୂଆ ଜାଗାକୁ ଯିବା, ୟୁରୋପିଆନ୍ କଣ୍ଟ୍ରିକୁ ଯାଇକି ଟିକେ ବୁଲାବୁଲି କରିବା, ନୂଆ ନୂଆ ଜାଗା ଯିବା, ଭ୍ରମଣ କରିବା, ଇଏ ଶୁକ୍ରଙ୍କର କଥା। ଭଲ ଲକ୍ଜରିୟସ୍ ଗାଡ଼ି କିଣିବା, ଯାନବାହନ କ୍ରୟ କରିବା, ଭଲ କାର୍ଟିଏ କିଣିବା, ଦାମୀ କାର୍ଟିଏ କିଣିବା, ଭଲ ଘରଟିଏ କରିବା, ଇଏ ସମସ୍ତ ବିଷୟ ଯେତେ ସମସ୍ତ ଭୋଗ ବିଳାସ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। କାହିଁକି ଜାତକରେ କୁହାଯାଏ ଶୁକ୍ରସ୍ୟ ଭୋଗକାରକ, ଶୁକ୍ର ହେଉଛନ୍ତି ଭୋଗ ସୁଖର କାରକ। ତେଣୁ ଶୁକ୍ର ଉଚ୍ଚସ୍ଥ ଥିଲେ not only ଆମେ କହିବା ଯେ ବୈବାହିକ ଜୀବନ ସୁଖପ୍ରଦ ହେବ, ଭଲ ମନୋରମା ପତ୍ନୀଟିଏ ମିଳିବ, ମନକୁ ଜାଣିପାରୁଥିବା ପତ୍ନୀଟିଏ ମିଳିବେ, ସେ କଥା ନୁହଁ, ସିଏ ତ ନିଶ୍ଚୟ ମିଳିବ। ତା ସହିତ ଲାଇଫରେ ସେ ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ ହେବେ, ଭଲ ଚୁଜି ଖାଦ୍ୟ ଖାଇବେ, ଭଲ ପୋଷାକ ପରିଧାନ କରିବେ, ଲାଇଫଟି ଭୋଗ ବିଳାସପୂର୍ଣ୍ଣ ହୋଇଯିବ ବା ଲାଇଫରେ ଓଭରାଲ୍ ତାଙ୍କର ଆର୍ଥିକ ସମସ୍ୟା ରହିବନି ଯେଉଁମାନଙ୍କର ଶୁକ୍ର ଜାତକରେ ଉଚ୍ଚସ୍ଥ ଥିବେ। ସେଭଳି ବୃହସ୍ପତି କନ୍ୟା ଜାତକରେ ଉଚ୍ଚସ୍ଥ ଥିଲେ ମଧ୍ୟ ଆର୍ଥିକ ସ୍ଥିତି ଯେଉଁ କହିଲେ ସ୍ୱାମୀ ଧନାଢ଼୍ୟ ହୋଇଥିବେ, ଆର୍ଥିକ ସ୍ଥିତି ଭଲ ଥିବ, ସ୍ୱାମୀ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିବେ, ବିବାହ ପରେ ଆର୍ଥିକ ଉନ୍ନତି ହେବ, କାରଣ ବୃହସ୍ପତି ମଧ୍ୟ ଅର୍ଥକାରକ ବା ଧନକାରକ ବୋଲି କୁହାଯାଏ। ଏବଂ କନ୍ୟାର ଜାତକରେ ବୃହସ୍ପତି ଉଚ୍ଚସ୍ଥ ଅଛି, ତା ମାନେ ଆପଣ ଜାଣିବେ ସେ ଗୋଟିଏ ଦୁଇଟି କଥା ଅଲଗା, ନହେଲେ ପ୍ରାୟ ଉଚ୍ଚସ୍ଥ ଥିଲେ ବୃହସ୍ପତି କନ୍ୟାଟି ନିଶ୍ଚୟ ବିବାହ ପରେ ପୁତ୍ର ସନ୍ତାନର ମାତା ହୋଇପାରିବେ, କାରଣ ବୃହସ୍ପତି ପୁତ୍ରକାରକ। ସେଭଳି ତାଙ୍କର ସନ୍ତାନମାନେ କେବେ ଅଯୋଗ୍ୟ ହେବେ ନାହିଁ, କାରଣ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ, ବିଶେଷ କରି ପୁତ୍ର ସନ୍ତାନ କାରକ। ଆପଣ ଦେଖିବେ ଯେଉଁମାନଙ୍କ ଜାତକରେ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, କୌଣସି ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ନାହାନ୍ତି ବା କୌଣସି ଅଶୁଭ ଗ୍ରହ ଯେଭଳି ରାହୁ ଶନି ଏମାନଙ୍କ ସହିତ ଯୁକ୍ତ ହୋଇନାହାନ୍ତି, ତାହେଲେ ଦେଖିବେ ନିଶ୍ଚୟ ସେ ବ୍ୟକ୍ତି ବିଶେଷଙ୍କର ସନ୍ତାନ ଯୋଗ୍ୟ ହେବେ ବା ହେଇଛନ୍ତି। ଯେଉଁମାନଙ୍କର ଏଭଳି ସ୍ଥିତି ଅଛି, ଦକ୍ଷ ହୋଇଛନ୍ତି, ନିଜ ବାହୁବଳରେ ନିଜେ ଆଗକୁ ସେମାନେ ଅର୍ଜନ କରିଛନ୍ତି, ନିଜ କ୍ଷମତା ପ୍ରତିଷ୍ଠା ପାରିବା ପଣିଆ ବିଦ୍ୟା ବୁଦ୍ଧି ବଳରେ ଭଲ ଚାକିରି ବାକିରି କରି ସମାଜରେ ରାଜପୂଜ୍ୟ ହୋଇଛନ୍ତି ତାଙ୍କ ସନ୍ତାନମାନେ, କାରଣ ବୃହସ୍ପତି ସନ୍ତାନ କାରକ ଗ୍ରହ। ତେବେ ନେଗେଟିଭିଟି କେଉଁଠି ସୃଷ୍ଟି ହୁଏ, ନକାରାତ୍ମକ କେଉଁଠି ସୃଷ୍ଟି ହୁଏ? ଯେଉଁଠି ସପ୍ତମାଧିପତି ସେଭେନ୍ଥ ଲର୍ଡ଼ ଜାତକରେ ନୀଚ ହୋଇଯାଇଥାନ୍ତି, ଯେଉଁଠି ଜାତକରେ କାଳସର୍ପ ଦୋଷ ରହିଥାଏ, ଯେଉଁଠି ଜାତକରେ ମଙ୍ଗଳ ଦୋଷ ରହିଥାଏ, ଯେଉଁଠି ଜାତକରେ ସପ୍ତମାଧିପତି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାନ୍ତି, ସେ କ୍ଷେତ୍ରରେ ଗୋଟେ ସୁଖୀ ଯେଉଁ ଦାମ୍ପତ୍ୟ ଜୀବନ ପ୍ରାପ୍ତି କରିବାରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାନ୍ତି। ସୁଖୀ ଦାମ୍ପତ୍ୟ ଜୀବନ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ନଥାଏ। ପାରିବାରିକ ଜୀବନରେ କ୍ଲେଶ, କଷ୍ଟ, ଦୁଃଖ, ଦାରିଦ୍ରତା ଏଗୁଡ଼ିକ ଦେଖାଦେଇଥାଏ। ପରିବାର ସମସ୍ୟା ଦେଖାଦେଇଥାଏ। ବିବାହ ପରେ ଝିଅଟିର ଜୀବନ ନର୍କତୁଲ୍ୟ ହୋଇଯାଇଥାଏ। ନା ସ୍ୱାମୀ ତାକୁ ପଚାରେ, ନା ଶାଶୁ ଶ୍ୱଶୁରଙ୍କଠୁ ଭଲ ପାଇବା ପାଏ, ନା ଦିଅର ନଣନ୍ଦ ଯାଆଙ୍କ ଠାରୁ ଭଲ ପାଇବା ସ୍ନେହ ଆଦର ପ୍ରାପ୍ତି କରିଥାଏ। ଯଦି ଜାତକରେ ଶୁକ୍ର ନୀଚ ବା ସପ୍ତମାଧିପତି ନୀଚ, ଦୁର୍ବଳ, ଅସ୍ତ ହୋଇଥାନ୍ତି ବା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାନ୍ତି। ସେଭଳି ଆପଣ ଦେଖିବେ ଜାତକ ମେଳକ କରିବା ଇଏ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆମେ କହୁ 5 ମନ 25 ପ୍ରକୃତି, କେହି କେହି କହନ୍ତି 52 ପ୍ରକୃତି। ତେଣୁ ଆପଣଙ୍କର ମନ ସମସ୍ତଙ୍କର ଭିନ୍ନ ଭିନ୍ନ, ଚିନ୍ତାଧାରା ଭିନ୍ନ ଭିନ୍ନ, ଆଇଡ଼ିଓଲୋଜି ସମସ୍ତଙ୍କର ଅଲଗା। ଆପଣଙ୍କୁ ଯଦି ମିଠା ଭଲ ଲାଗେ, ହୁଏତ ମୋତେ ମିଠା ଭଲ ଲାଗେ ନାହିଁ, ମୋତେ ତୀଖା ଭଲ ଲାଗିପାରେ। ମୋତେ ତୀଖା ବା ରାଗ ଭଲ ଲାଗେ, ମୋତେ ପିତା ଭଲ ଲାଗେ ନାହିଁ। ତେଣୁ ସମସ୍ତଙ୍କର ରୁଚି, ଖାଦ୍ୟର ରୁଚି, ମାନସିକତା, ମନ, ଚିନ୍ତାଧାରା ବା ଆଇଡ଼ିଓଲୋଜି ସମସ୍ତଙ୍କର ଭିନ୍ନ ଭିନ୍ନ। ଦେଖିବେ ଗୋଟେ ପରିବାରରେ ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କ ଚିନ୍ତାଧାରା ପୁରା ସମାନ ରହିଲା, ଉଭୟଙ୍କ ଚିନ୍ତାଧାରା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରିପୂରକ ରହିଲା, ଉଭୟଙ୍କ ଚିନ୍ତାଧାରା ସମାନ ଭାବରେ ଗତି କଲା, ତାହେଲେ ସେ ପରିବାରରେ କଳହ ଅଶାନ୍ତି ବହୁତ କମ୍ ରହିବ ବା ଆଦୌ ରହିବ ନାହିଁ ଏବଂ ସେମାନେ ଖୁସିରେ ଲାଇଫଟାକୁ ଲିଡ୍ କରିବେ। ଜଣେ ଆପଣ ଦେଖନ୍ତୁ ପ୍ରାୟ ଘର ଘର କଥା ଧରନ୍ତୁ, ସ୍ୱାମୀ ଏସିଟି ଅନ୍ କଲେ 22 କି 23ରେ କଲେ ଚିଲ୍ ଲାଗିଲା, ସ୍ତ୍ରୀଙ୍କୁ ଥଣ୍ଡା ପସନ୍ଦ ନୁହଁ, ତାହେଲେ ସେ ସାଙ୍ଗେ ସାଙ୍ଗେ 27 କର, ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଇଯାଉଛି ବା ସ୍ତ୍ରୀ ରାଗିକି ଯାଇକି ଅନ୍ୟ ବେଡ଼ରୁମ୍ରେ ଶୋଉଛନ୍ତି। ଏମିତି ହେଉଛି ନା ହେଉନି? ଯେଉଁ ଜାଗାରେ ଗୋଟେ ଜାଗାରେ ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀଙ୍କୁ ସେ କଥା ପସନ୍ଦ ପଡ଼ୁନି ଏବଂ ସ୍ତ୍ରୀ ବିପରୀତ ସ୍ୱଭାବର ଟୋଟାଲି, ତାଙ୍କର ଧୈର୍ଯ୍ୟ ଶକ୍ତି କମ୍, ତାହେଲେ ସିଏ ସେ ଜାଗାକୁ ରାଗିକିରି ମାନେ ଫିଙ୍ଗା ଫୋପଡ଼ା କଲା ଭଳିଆ କଥା କହିକିରି ସେ ଜାଗାକୁ ଛାଡ଼ିକି ପଳାଉଛନ୍ତି। ବା ସ୍ୱାମୀଙ୍କର ସେଭଳି ଚିନ୍ତାଧାରା, ସ୍ତ୍ରୀ ଗୋଟେ କଥା କହୁ କହୁ ଏ ତମକୁ କିଏ ପଚାରୁଛି, ତମକୁ କିଏ କହିଲା, ଏଭଳି ମାନେ ସାଙ୍ଗେ ସାଙ୍ଗେ 5 ଜଣଙ୍କ ଆଗରେ ଆକଟ କରିବା, ଗୋଟେ ଗାଳି ଦେବା, ଏଭଳି ସ୍ଥିତି ହେଉଛି। ସ୍ତ୍ରୀଙ୍କୁ ବି ଖରାପ ଲାଗୁଛି, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ କଳହ ମଧ୍ୟ ହେଉଛି। ଏକଥା ଦେଖାଦେଉଛି କାହିଁକି ନା ଉଭୟଙ୍କ ଚିନ୍ତାଧାରା ଅଲଗା ହେଇଗଲା। ଚିନ୍ତାଧାରା ଅଲଗା ହେବାର କାରଣ, ଯେଉଁ ଜାଗାରେ ଲଭ୍ ମ୍ୟାରେଜ୍ ପୁଅ ଝିଅ କରିଛନ୍ତି ସେ ତ ଅଲଗା କଥା, ସେମାନେ ତାଙ୍କ ଜୀବନ ସାଥୀ ବାଛିଛନ୍ତି, ସେଠି ଜାତକ ସୁଝିଛି ନ ସୁଝିଛି ଆଉ ସିଏ ଦେଖିବା କଥା ବି ନୁହଁ। କିନ୍ତୁ ଯେଉଁ ଜାଗାରେ ଆମେ ପ୍ରସ୍ତାବ ପଡ଼ିକିରି ବିବାହ କରାଉଛୁ, ପୁଅ ଝିଅଙ୍କ ବିବାହ ପ୍ରସ୍ତାବ 10ଟା ପ୍ରସ୍ତାବ ଦେଖିଲୁ, ତା ଭିତରେ ଗୋଟେ ଝିଅ ପରିବାର ବା ଝିଅ ଭଲ ଲାଗିଲା ଆମେ ସେଠି କଲୁ, ବା ଗୋଟେ ଜ୍ୱାଇଁ ଘର ଭଲ ଲାଗିଲା ଆମେ ସେଠି କଲୁ। ତାହେଲେ ଆମର ମୂଳ କର୍ତ୍ତବ୍ୟ ହେଉଛି ଜାତକକୁ ମେଳକ କରିବା। ଯଦି ଆଦର୍ଶ ଜାତକ ମେଳକ, ବିଗତ ଅଧ୍ୟାୟରେ ବି କହିଥିଲି, ଯଦି ଆଦର୍ଶ ଜାତକ ମେଳକ କରି ଆମେ ବିବାହ କରାଇବା, ଝିଅଟିକୁ ଦେବା, ତାହେଲେ ନିଶ୍ଚୟ ତାର ବୈବାହିକ ଜୀବନ ସୁଖପ୍ରଦ ହେବ। ଆଜି ମଧ୍ୟ ମେଳକ କଥା କହିଲେ ବହୁତ ଲୋକ ଭାବନ୍ତି ରାଶି ନକ୍ଷତ୍ର ମେଳକ, ବହୁତ ଲୋକ ଭାବନ୍ତି ନାମ ରାଶିର ମେଳକ ବା ନାମ ଅନୁସାରେ ମେଳକ ବା ଦଶ ମେଳକ, ୟାକୁ ବହୁତ ଲୋକ ଗ୍ରହଣ କରନ୍ତି। ତେଣୁ ଦଶ ମେଳକ ଯେ ଅଯୁକ୍ତିକର ଏକଥା ନୁହଁ, ଦଶ ମେଳକ ଯୁକ୍ତିକର, କିନ୍ତୁ ଦଶ ମେଳକ ହେଉଛି ଗୋଟେ ପାସ୍ ମାର୍କ ମୁଁ କହିବି। ଯେମିତି ଆଜିର ସମୟରେ ଗୋଟେ ପିଲା କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛି, କମ୍ପିଟିଟିଭ୍ ଏକ୍ଜାମ୍ ଦେଲା ପରେ ମଧ୍ୟ ଗୋଟେ ପିଲା ଯଦି 90% ମାର୍କ ରଖିଛି, 85% ମାର୍କ ରଖିଛି, 95% ମାର୍କ ରଖିଛି, 98 ରଖିଛି, ତା ସତ୍ତ୍ୱେ ମଧ୍ୟ ଦେଖିବେ ସେ କ୍ୱାଲିଫାଇ ବେଳେବେଳେ କରିପାରୁନି, ତାର ଭାଗ୍ୟ ବା ଗ୍ରହ ସାଥ ନଦେଲେ ମାଇନସ୍ ମାର୍କିଂ ହେଇଯାଉଛି। ଆଜିକାଲି ମାଇନସ୍ ମାର୍କିଂ ଯୋଗୁଁ ଆପଣ ଯେଉଁଟା ଠିକ୍ ଲେଖିଥିବେ ସେ ବି ଆପଣଙ୍କର କମିଯାଉଛି, ଏଭଳି ବି ହେଉଛି। ତେଣୁ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ ବୋଲି କୁହାଯାଏ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ତେଣୁ ଯଦି ଭାଗ୍ୟ ଯୋଗ ଜାତକରେ ଭଲ ଅଛି, ଦଶା ଭଲ ଅଛି, ତାହେଲେ କ'ଣ ହେବ ନା ଜଣେ ଯେକୌଣସି ବିଷୟରେ ଆଗେଇବ, ବ୍ୟବସାୟରେ ଆଗଉ, କମ୍ପିଟିଟିଭ୍ ଏକ୍ଜାମ୍ରେ ଆଗଉ, ପଢ଼ାପଢ଼ିରେ ହେଉ, ଯେକୌଣସି ପ୍ରମୋସନ୍ ହେଉ, ଏଥିରେ ତାକୁ ଶୁଭଫଳ ପ୍ରାପ୍ତି ହେବ। ସେଭଳି ଯେତେବେଳେ ଜାତକ ମେଳକ କଥା କାହିଁକି କହୁଥିଲି ନା, ଜାତକ ମେଳକ ହେଉଛି ଗୋଟେ ବଡ଼ କଥା ଯେ ଯେହେତୁ ମନୁଷ୍ୟ ପ୍ରତ୍ୟେକ ଲୋକଙ୍କର ଚିନ୍ତାଧାରା ଅଲଗା, ଆଇଡ଼ିଓଲୋଜି ଅଲଗା, ତାହେଲେ ଡିଫରେଣ୍ଟ ଆଇଡ଼ିଓଲୋଜିର ଯେଉଁଠି ବାପା ପୁଅ ରହୁଛନ୍ତି ସେଠି ଝଗଡ଼ା ହେଇଯାଉଛି। ଗୋଟେ ବାପା ପୁଅକୁ 30 ବର୍ଷ ହେଲାଣି ବାପା ତାକୁ ଲାଳନ ପାଳନ କରୁଛନ୍ତି, ବା 25 ବର୍ଷ ହେଲା ବାପା ତାକୁ ଲାଳନ ପାଳନ କରୁଛନ୍ତି, କ'ଣ ଗୋଟେ ଆକଟ କରିଦେଲା, ବାପା ପୁଅର ଝଗଡ଼ା ହେଇଯାଉଛି। ଯେଉଁଠି ରକ୍ତ, ବାପାର ରକ୍ତ ପୁଅ ଦେହରେ ବହୁଛି, ପ୍ରବାହିତ ହେଉଛି, ତା ଦେହରେ ମଧ୍ୟ ପୁଅ ହେଇକିରି ବାପାକୁ ସହିପାରୁନି, କ'ଣ ନାହିଁ କ'ଣ କହିଦେଉଛି, ବାପା ରାଗିକିରି କ'ଣ କହିଦେଉଛନ୍ତି। ସେ ଜାଗାରେ ସ୍ତ୍ରୀର କଥା ଯେତେବେଳେ ଦେଖିବା, ସ୍ତ୍ରୀ ଗୋଟିଏ ଝିଅଟି ଅନ୍ୟ ପରିବାରରୁ ଆସିଛି, ଇଏ ପରିବାର ସହିତ ସେ ଆଦୌ ଆକ୍ୱେଣ୍ଟେଡ଼ ନୁହଁ, ଚଳି ନାହିଁ ଏ ପରିବାର ସହିତ, ତାଙ୍କ ଘରର ରୀତିନୀତି ଚଳନି ଚିନ୍ତାଧାରା ପୁରା ଅଲଗା, ଆଉ ଯାହା ଘରକୁ ବିବାହ ହେଇଗଲା ପୁରା ଅଲଗା। ତାହେଲେ ସେଠି ତ ମତ ପାର୍ଥକ୍ୟ ବଢ଼ିଯିବ। ବାପା ପୁଅ ଗୋଟିଏ ଘରେ ରହୁଛନ୍ତି, ମାତ୍ର ଅଲଗା ଅଲଗା ବେଡ଼ରୁମ୍ରେ ରହୁଛନ୍ତି। ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ଗୋଟିଏ ରୁମ୍ରେ ଚାରି କାନ୍ଥ ଭିତରେ ରହିବେ। ଯଦି ଆଇଡ଼ିଓଲୋଜି ମ୍ୟାଚ୍ ନ କଲା, ଯଦି ଚିନ୍ତାଧାରା ନ ମିଶିଲା, ବା ଯଦି ପରସ୍ପର ପ୍ରତି ଭଲ ପାଇବାଟା ନ ରହିଲା, ସମ୍ପର୍କଟା ଠିକ୍ ନ ରହିଲା, ତାହେଲେ ଦାମ୍ପତ୍ୟ ଜୀବନ ନିଶ୍ଚୟ ବିଗିଡ଼ିଯିବ। ତାକୁ ଜଗିବାର ଆଧାର ହେଉଛି, ମୂଳ ମନ୍ତ୍ର ହେଉଛି କ'ଣ ନା ଜାତକ ମେଳକ। ଦଶ ମେଳକ ଗୋଟେ ପାସ୍ ମାର୍କ, କିନ୍ତୁ ଆଜିକା ସମୟରେ ଗୋଟେ ପିଲାର ଯେମିତି 98%, 95% ରଖିଲେ ପିଲାଟି ଭଲ ପଢ଼ୁଛି, ସ୍କଲାର ପିଲା, ତାହେଲେ ଫ୍ୟୁଚରଟି ତାର ଡେଭଲପ୍ ଅଛି। ଆଜିକାଲି ଫାର୍ଷ୍ଟ ଡିଭିଜନ ପିଲା 60% ଏବଭ ରଖୁଥିବା ପିଲାଙ୍କ ସଂଖ୍ୟା ତ 100ରୁ ଆପଣ 70 ଦେଖିବେ, ଏଭଳି ସ୍ଥିତି, ଏତେ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ। ତେଣୁ ସେଇଠି ପାସ୍ ମାର୍କକୁ କିଏ ପଚାରେ? ତେଣୁ ଯଦି ଗୋଟେ ଖାଲି ଦଶ ମେଳକ ହେଲା, ତାହେଲେ ଗୋଟେ ପାସ୍ ମାର୍କ ହେଲା, ବା ଆମେ ମନ ଇଚ୍ଛା ମେଳକ କରିଦେଲୁ, ରାମ ସାଙ୍ଗରେ ସୀତା, ଯଦୁ ସାଙ୍ଗରେ ମିତା, ଏଇଭଳିଆ ବିବାହ ନାମ ରାଶିରେ କଲୁ, ତାହେଲେ ଟୋଟାଲି ଭୁଲ। ରାଶି ହିଁ ନାହିଁ, ଆମେ ନାମକୁ ଧରିକିରି କଲୁ। ତାହେଲେ ଏସବୁ ଗୁଡ଼ିକୁ ଆମେ କହିବା ଭାଣ୍ଡାମି, ଏଗୁଡ଼ିକ ଆଷ୍ଟ୍ରୋଲୋଜି ନୁହଁ। ଯେଉଁମାନେ ଏଭଳି କରୁଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରହିବା ଦରକାର, ବିରତ ରହିବା ଦରକାର, ବା ଏଭଳି ମେଳକ କରିବା ଅନୁଚିତ। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କେଉଁଝରରୁ କହୁଛି।
କେଉଁଝରରୁ?
ହଁ।
ପୁରା ନାଁ କ'ଣ?
ଶୋଭାସିନୀ ଦାସ।
କ'ଣ ଦାସ?
ଶୋଭାସିନୀ ଦାସ।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ପାଇଁ, ମୋ ପୁଅ ପାଇଁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ପୁଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଟିକେ।
ଆଜ୍ଞା, 1991 ମସିହା।
ପୁଅର ନାଁ କୁହନ୍ତୁ ପ୍ରଥମେ।
ସତୀଶ କୁମାର ଦାସ।
ଆଚ୍ଛା, 1991 ମସିହା
ସେପ୍ଟେମ୍ବର 7 ତାରିଖ।
7/9/1991 ମସିହା, 1991, ଟାଇମ୍?
ସେପ୍ଟେମ୍ବର 7 ତାରିଖ।
ହଁ, ସମୟ କୁହନ୍ତୁ।
ସମୟ 9ଟା 36 ମିନିଟ୍, ଶନିବାର ରାତି।
ରାତି। କେଉଁ ଜାଗାରେ ଜନ୍ମ ହେଇଛି ପିଲା?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧାରେ। କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଏତେ ବର୍ଷ ହେଲାଣି ବାହାଘର ହେଇପାରୁନି, ଆଉ ଚାକିରିଟା ବି ଠିକରେ ପ୍ରାଇଭେଟରେ ଖଟୁଛି।
ଆଚ୍ଛା, ପିଲା ଆପଣଙ୍କର ଶନିବାର ଦିନ ଜନ୍ମ ହେଇଛି ନାଇଁ? ବାର, ଜନ୍ମ ବାର ଶନିବାର।
ଆଜ୍ଞା। ଆଜ୍ଞା, ରାତି 3ଟା 36 ମିନିଟ୍, 9ଟା 36 ମିନିଟ୍।
ଆଜ୍ଞା। ଏବଂ ମଘା ନକ୍ଷତ୍ର ସିଂହ ରାଶି ହେଉଛି ପିଲାର, ପୁଅର।
ଆଜ୍ଞା।
10/5, ମଘା ନକ୍ଷତ୍ର, ସିଂହ ରାଶି ଏବଂ ଲଗ୍ନ ହେଉଛି ମେଷ ଲଗ୍ନ।
ଆଜ୍ଞା।
ଯଦି ଜାତକ ବିଚାର କରିବା ତାହେଲେ ଜାତକରେ ସପ୍ତମାଧିପତି ହେଉଛନ୍ତି ଶୁକ୍ର।
ଆଜ୍ଞା।
ଶୁକ୍ର ଏ ଜାତକରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଏବଂ ଚତୁର୍ଥାଧିପତି ଚନ୍ଦ୍ରମା ପଞ୍ଚମରେ ଅଛନ୍ତି। କର୍ମସ୍ଥାନରେ ଶନି ରହିଛନ୍ତି ଏବଂ କର୍ମାଧିପତି ନିଜ ଘରେ ସ୍ୱଗୃହୀ ଅଛନ୍ତି। ଦେଖନ୍ତୁ, ଯଦି ଜାତକୁ ବିଚାର କରିବା ତାହେଲେ ପିଲା ବହୁତ ସ୍ପଷ୍ଟବାଦୀ, ପରୋପକାରୀ ଏବଂ ପରିଶ୍ରମୀ, କିନ୍ତୁ ଯେଉଁଭଳି ପରିଶ୍ରମ କରୁଛି ସେଭଳି ରେଜଲ୍ଟ ସେ ପାଇପାରୁନାହିଁ।
ନାଇଁ ଆଜ୍ଞା।
ମନ ଭିତରେ ସବୁବେଳେ ଚିଡ଼ଚିଡ଼ା ଭାବ ବି ତାର ରହୁଛି। ପିଲା ଭଲ, କିନ୍ତୁ ବର୍ତ୍ତମାନ ଟିକେ ଯେକୌଣସି କାର୍ଯ୍ୟ କରିକି ନ ହେବାରୁ ସେ ବର୍ତ୍ତମାନ ଚିଡ଼ଚିଡ଼ା ହେଇଯାଉଛି, ରାଗି ଯାଉଛି, ବଦରାଗି ଏଭଳିଆ ହେଉଛି।
ଆଜ୍ଞା। ଆଜ୍ଞା।
ଜାତକରେ ଜନ୍ମ ବେଳକୁ କେତୁ ମହାଦଶାରେ ପିଲା ଜନ୍ମ ଗ୍ରହଣ କରିଛି। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର।
ଆଜ୍ଞା।
ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକରେ ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଚନ୍ଦ୍ରରେ ବର୍ତ୍ତମାନ କେତୁ ଚାଲିଛନ୍ତି। ଚନ୍ଦ୍ରରେ କେତୁ ସାଧାରଣତଃ ଟିକେ ନେଗେଟିଭ୍ ଫଳ ଦିଅନ୍ତି, କାରଣ କେତୁ ଦ୍ୱାରା ଆମେ ଜାଣୁ ଚନ୍ଦ୍ର ଗ୍ରହଣ ହୋଇଥାଏ, ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୋଇଥାଏ।
ଆଜ୍ଞା।
ଯେହେତୁ ବର୍ତ୍ତମାନ ଚନ୍ଦ୍ରରେ କେତୁ ଚାଲିଛନ୍ତି, ତେଣୁ ତାର ମନ ଭଲ ରହିବ ନାହିଁ, ଚିଡ଼ଚିଡ଼ା ସ୍ୱଭାବର ହେବ, ଯେକୌଣସି ଜାଗାରେ ହାତ ମାରିବ ସେଠି ଫେଲିୟର ହେବ, ଗୁପ୍ତ ଶତ୍ରୁ ଦେଖାଦେବେ, ତାର ନିଜର ଯୋଗ୍ୟତା ଦକ୍ଷତା ଥାଇ ମଧ୍ୟ ତାର ପ୍ରାପ୍ୟ ଆଉ ଜଣେ କିଏ ଛଡ଼େଇ ନେବ, ଏଭଳି ସ୍ଥିତି ଦେଖାଦେବ।
ଆଜ୍ଞା।
ଏପରିକି ଚନ୍ଦ୍ରରେ କେତୁ ଚାଲିଲେ ମାଆଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଥାଏ। ଆପଣଙ୍କର ମଧ୍ୟ ହେଲ୍ଥ ପ୍ରୋବ୍ଲେମ୍ ରହିବ, ପେଟ ସମସ୍ୟା, ଆଣ୍ଠୁରେ ସମସ୍ୟା, ତଳ ପାଦ ସମସ୍ୟା ଏସବୁ ରହିବ।
ହଁ। ଆଣ୍ଠୁ
ରହୁଛି କି ଆପଣଙ୍କର?
ଆଜ୍ଞା ଆଜ୍ଞା।
ଆଜ୍ଞା, ଏ ପୁଅ ଜାତକରୁ ମୁଁ ଆପଣଙ୍କ କଥା ଦେଖୁଛି, ଆପଣଙ୍କର ବି ମନସ୍ଥିତି ଭଲ ରହୁନି, ମାନସିକତା ଭଲ ରହୁନି, ବୁଝିପାରୁଛନ୍ତି?
ନାଇଁ।
ଆପଣ କିଛିଟା ପ୍ରତିକାର କରନ୍ତୁ, ପୁଅ ପାଇଁ କରନ୍ତୁ, ଯେଉଁଟାକି ଭଲ ରହିବ।
ଆଜ୍ଞା।
ଯେହେତୁ ଚନ୍ଦ୍ର ମହାଦଶା ଚାଲିଛନ୍ତି, ତେଣୁ ଗୋଟିଏ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କ ବୃକ୍ଷ ହେଉଛି କ୍ଷୀରକୋଳି, ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଆପଣ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରନ୍ତୁ।
ଆଜ୍ଞା। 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 ଆଜ୍ଞା।
ତା ସହିତ ପିଲାକୁ ଗୋଟିଏ ରୁବି ବା ମାଣିକ୍ୟ ପିନ୍ଧିବା ପାଇଁ ଦିଅନ୍ତୁ।
ଆଜ୍ଞା।
ଅତି କମ୍ରେ 7.5ରୁ 8.5 ରତି ମଧ୍ୟରେ ଗୋଟିଏ ମାଣିକ୍ୟ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ସୁନା କିମ୍ବା ପଞ୍ଚଧାତୁରେ, ପାଞ୍ଚଟି ଧାତୁ, ପଞ୍ଚଧାତୁରେ ପିଲା ଧାରଣ କରୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ପ୍ରଶ୍ନ ଥିଲା ଆପଣଙ୍କର ପିଲା କେବେ ଆଜ୍ଞା ଚାକିରି କରିବ? ଚାକିରି ଯୋଗ 2026 ଅଗଷ୍ଟ ପରେ ରହିଛି।
ବାହାଘର ଆଜ୍ଞା।
2026 ମସିହା ଅଗଷ୍ଟ ଠାରୁ 2000 ଆପଣଙ୍କର 27 ମସିହା ଏପ୍ରିଲ ବା ମେ ସୁଦ୍ଧା ପିଲା ଚାକିରି କରିପାରିବ। ବିବାହ କଥା ଆପଣଙ୍କର ଥିଲା ଯେ ବିବାହରେ ଟିକେ ବିଳମ୍ବ ଯୋଗ ରହିଛି, ବର୍ତ୍ତମାନ ବିବାହ ଯୋଗ ନାହିଁ। ଜାତକ ଯାହା ମୁଁ ଦେଖୁଛି, ବିବାହ 2000 ଆପଣଙ୍କର 27 ମସିହା ପ୍ରାରମ୍ଭର ପ୍ରଥମ ପର୍ଯ୍ୟାୟରେ ଜାନୁଆରୀରୁ ଏପ୍ରିଲ ମେ ମଧ୍ୟରେ ବିବାହ ଯୋଗ ସୁନିଶ୍ଚିତ ଭାବରେ ସମ୍ପାଦିତ ହେବ। 26 ନଭେମ୍ବର ଡିସେମ୍ବରରେ ମଧ୍ୟ କେତେକାଂଶରେ ଯୋଗ ରହିଅଛି। ଧନ୍ୟବାଦ।
ଆଜ୍ଞା, ଭଲ ପାଇକି ବାହା ହବ?
କ'ଣ କହିଲେ?
ଆଜ୍ଞା, ଭଲ ପାଇକି ନା ଆରେଞ୍ଜ ମ୍ୟାରେଜ ହବ?
ଆଚ୍ଛା, ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ଏ ପ୍ରଶ୍ନ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ବିବାହ ଯଦି ତାର ଜାତକ ଦେଖୁଛି, ତା ଜାତକରେ ବିବାହ ସ୍ୱ ଇଚ୍ଛାରେ ବିବାହ ଯୋଗ ରହିଛି, ନିଜ ଇଚ୍ଛାରେ ବିବାହ କରିବ, ଲଭ୍ ମ୍ୟାରେଜ୍ କରିବ, ବୁଝିପାରୁଛନ୍ତି? ଏବେ କାହାକୁ ଲାଇକ୍ କରୁଛି କି ପିଲା?
ନାଇଁ ଯେ ସେଟା କେତେ ବର୍ଷ ହେଲାଣି ଯେ, ଏତେ ତ ମୁଁ ଦେଖୁଛି, କାହିଁ କୋଉଠି ହଉନି, କୋଉ ଦିଗରେ ହବ କଣ ହବ କେଜାଣି।
ଆଚ୍ଛା, ନା ନା, ଆଗକୁ ତାର ଲଭ୍ ମ୍ୟାରେଜ୍ ହେବ ବା ଲଭ୍ ମ୍ୟାରେଜ୍ ନହେଲେ ମଧ୍ୟ ଚିହ୍ନା ଜଣା ପ୍ରସ୍ତାବରେ ବିବାହ ହେବ। ଚିହ୍ନା ଜଣା ପ୍ରସ୍ତାବକୁ ଜ୍ୟୋତିଷଶାସ୍ତ୍ର ଲଭ୍ ମ୍ୟାରେଜ୍ ମଧ୍ୟ କୁହାଯାଏ। ଚିହ୍ନା ଜଣା ମାନେ ଯେଉଁ ଝିଅକୁ ଆପଣ ଚିହ୍ନିଥିବେ, ଦୂର ସମ୍ପର୍କୀୟ କି ଆପଣ ସାଙ୍ଗର କିଏ ଝିଅ ହେଇଥିବ ବା ଦୂର ସମ୍ପର୍କୀୟ କିଏ ହେଇଥିବ, ତ ସେଭଳି ଜାଗାରେ ମଧ୍ୟ ବିବାହଘର ହେବ। ଯେଉଁ ଜାଗାରେ କି ଆଇଦର ଝିଅକୁ ଆପଣ ଚିହ୍ନିଥିବେ ବା ତ ପରିବାରକୁ ଆପଣ ଚିହ୍ନିଥିବେ, ସେଭଳି ଜାଗାରେ ବିବାହଘର ହେବ।
ଆଜ୍ଞା, ଯାଇକି 27 ମସିହାରେ ବାହାଘର ହବ?
27ରେ ହେବ, 26 ଲାଷ୍ଟ, 27। ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତେବେ ଆଜି ଆମେ ଆଲୋଚନା କରୁଥିଲେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଉତ୍ତମ ମନୋରମ ପତ୍ନୀ ପ୍ରାପ୍ତି କରିଥାନ୍ତି ଏବଂ ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ସେ କଥାକୁ ଆମେ ଟିକେ ପୁଣି ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା ଯେ ସପ୍ତମାଧିପତି ହେଉଛନ୍ତି ଜୀବନସାଥୀର ଅଧିପତି। ଯଦି ସପ୍ତମାଧିପତି ଜାତକରେ ସପ୍ତମ ସ୍ଥାନରେ କିମ୍ବା ମୂଳ ତ୍ରିକୋଣ ଅବସ୍ଥାରେ କିମ୍ବା ଜାତକରେ ଉଚ୍ଚସ୍ଥ ହୋଇଥାନ୍ତି, ଲଗ୍ନରେ, ପଞ୍ଚମରେ, ସପ୍ତମରେ, ଭାଗ୍ୟସ୍ଥାନ ବା ନବମ ସ୍ଥାନରେ, ଏକାଶ ସ୍ଥାନରେ, ଏପରିକି ଦ୍ୱାଦଶ ସ୍ଥାନରେ ଥିଲେ ମଧ୍ୟ, ଯେହେତୁ ଦ୍ୱାଦଶ ସ୍ଥାନଟି ସୁଖଶଯ୍ୟା ସ୍ଥାନ, ସେଠି ଶୁଭଫଳ ପ୍ରାପ୍ତି ହୋଇଥାଏ। ଜାତକରେ ମଙ୍ଗଳ ଦୋଷ, କାଳସର୍ପ ଦୋଷ ଏଭଳି କୌଣସି ଦୋଷ ନଥାଏ, ତାହେଲେ ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବ। ସେଭଳି ସପ୍ତମାଧିପତି ଶୁକ୍ର ସହିତ ଯୁକ୍ତ ହେବା ଏବଂ ଶୁକ୍ର ତାଙ୍କର ମିତ୍ର ହୋଇଥିବା ଦରକାର। ଏହା ଅର୍ଥ ନୁହଁ ଯେ ଜଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ, ମଙ୍ଗଳ ଶୁକ୍ରଙ୍କର ଭିତରେ ପଡ଼େ ନାହିଁ, ସେଠି ଶୁକ୍ର ଯୁକ୍ତ ହୋଇଗଲେ ସେଠି ଭଲ ହେବ। ତେଣୁ ବା ସପ୍ତମାଧିପତି ରବି ସେଠି ଶୁକ୍ର ସହିତ ଯୁକ୍ତ ହେଲେ, ତେଣୁ ଶୁକ୍ରଙ୍କ ସହିତ ଯୁକ୍ତ ହେବା ଏବଂ ସପ୍ତମାଧିପତି ଶୁକ୍ର ମିତ୍ର ହେବା ବା ଶୁକ୍ରଙ୍କ ଦୃଷ୍ଟିରେ ରହିବା ଏବଂ ସପ୍ତମାଧିପତି ଶୁକ୍ର, ସପ୍ତମାଧିପତି ଏବଂ ଶୁକ୍ର ପରସ୍ପର ମିତ୍ର ହେବା, ଏହା ନିହାତି ଆବଶ୍ୟକ। ସେଭଳି ବୃହସ୍ପତିଙ୍କ ଦୃଷ୍ଟିରେ ରହିବା, ବୃହସ୍ପତି ଯୁକ୍ତ ହେବା ମଧ୍ୟ ନିହାତି ଆବଶ୍ୟକ। ଜାତକରେ ବୃହସ୍ପତି ଉଚ୍ଚସ୍ଥ, ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ଶୁକ୍ର ମୀନରେ ଉଚ୍ଚସ୍ଥ, ଶୁକ୍ର ଶୁଭ ସ୍ଥିତିରେ ଅଛନ୍ତି, ଶୁକ୍ର କିମ୍ବା ବୃହସ୍ପତି ନୀଚରେ ନାହାନ୍ତି। ବହୁତ ଜାତକ ଦେଖିଛି, ଝିଅଙ୍କ ଜାତକରେ ଯଦି ବୃହସ୍ପତି ନୀଚ ହୋଇଗଲେ ମକରରେ, ତାହେଲେ ବୈବାହିକ ଜୀବନରେ ବହୁତ ସମସ୍ୟା ଆସେ। ଆପଣ ମକରରେ ବୃହସ୍ପତି ଥିବା ଝିଅମାନଙ୍କର ଦେଖିବେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ରହିବ, ସ୍ୱାମୀଙ୍କ ସହିତ ଡିସ୍ପ୍ୟୁଟ୍ ରହିବ, ବା ସ୍ୱାମୀ ଭଲ ହେଇଥିବେ, ଯଦି ସ୍ୱାମୀଙ୍କ ସହିତ ରିଲେସନ୍ ଠିକ୍ ଥିଲେ ତାହେଲେ ଆର୍ଥିକ ଅନାଟନ, ଆର୍ଥିକ ଅଭାବ ଦେଇ ଗତି କରିବେ, ପରିବାର ସପୋର୍ଟ ମିଳିବନି, କିଛି ନା କିଛି ବାଧା ଦେଖାଦେବ। ସେଭଳି ଶୁକ୍ର ଯେଉଁମାନଙ୍କର କନ୍ୟାରେ ନୀଚ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା ଦେଖାଦିଏ ଯେ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ବଢ଼ିଯିବା, ସ୍ୱାମୀଙ୍କର ବା ସ୍ତ୍ରୀଙ୍କର କିଛି ଶାରୀରିକ ସମସ୍ୟା ସୃଷ୍ଟି ହେବା, ମାନସିକ ସ୍ଥିତି ଦ୍ୱନ୍ଦ୍ୱମାନ ହେବା, ଏଭଳି ଦେଖାଦେଇଥାଏ। ତେଣୁ ବୃହସ୍ପତି ଶୁକ୍ରଙ୍କ ପୋଜିସନକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଥାଏ। ସେଭଳି ଆମେ ବାକି ରହିଗଲେ ଚନ୍ଦ୍ରମା ଏବଂ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଭାତୃ ଏବଂ ଭଗିନୀ କାରକ ଗ୍ରହ। ଝିଅଟି ବିବାହ କଲା ପରେ ବହୁତ ସମୟରେ ଦେଖାଯାଏ ନଣନ୍ଦଙ୍କ ସାଙ୍ଗରେ, ନଣଦେଇଙ୍କ ସାଙ୍ଗରେ, ଯାଆଙ୍କ ସାଙ୍ଗରେ, ଦେଢ଼ଶୁରଙ୍କ ସାଙ୍ଗରେ, ଦିଅରଙ୍କ ସାଙ୍ଗରେ ଟିକେ ମତଭେଦ ହୁଏ। ତ ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଥିବେ ତାହେଲେ ଭାତୃ ଭଗିନୀ, ଯେହେତୁ ଭାଇ ଭାତୃ ଭଗିନୀ ଅର୍ଥ କେବଳ ନିଜ ଭାଇ ଭଉଣୀ ନୁହନ୍ତି, ଯେଉଁମାନେ ଦିଅର, ଦେଢ଼ଶୁର, ନଣନ୍ଦ, ନଣଦେଇ, ଏମାନେ ମଧ୍ୟ ଆପଣ ଭାଇ ଭଳିଆ, ତେଣୁ ଏମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିବ। ସେଭଳି ଚନ୍ଦ୍ରମା ହେଉଛନ୍ତି ମାତୃକାରକ ଗ୍ରହ। ଆପଣଙ୍କର ଜନ୍ମିତ ମାତାକୁ ଚନ୍ଦ୍ର କୁହାଯାଏ, ଯାହାଙ୍କଠାରୁ ଆପଣ ଜନ୍ମଗ୍ରହଣ କରିଛନ୍ତି, ଏବଂ ଶାଶୁକୁ ମଧ୍ୟ ବିବାହ ପରେ ଶାଶୁ ମଧ୍ୟ ମା, ତେଣୁ ଶାଶୁକୁ ମଧ୍ୟ ଚନ୍ଦ୍ର କୁହାଯାଏ। ଯଦି ଚନ୍ଦ୍ର ଭଲ ସ୍ଥିତିରେ ଥାନ୍ତି ତାହେଲେ ଶାଶୁଙ୍କ ସହିତ ମଧ୍ୟ ସୁସମ୍ପର୍କ ରହେ ବା ଶାଶୁଙ୍କ ସହିତ ରିଲେସନ୍ ମଜବୁତ ହେଇକି ରହେ। ତେବେ ଦାମ୍ପତ୍ୟ ଜୀବନକୁ ସୁଖ ପ୍ରଭାବିତ କରିବା ପାଇଁ ବା ଦାମ୍ପତ୍ୟ ଜୀବନରେ, ବୈବାହିକ ଜୀବନରେ ଭଲ ରେଜଲ୍ଟ ପାଇବା ପାଇଁ ବିବାହ ପୂର୍ବରୁ ପ୍ରକୃତ ଆଦର୍ଶ ଜାତକ ମେଳକ କରିବା ଆବଶ୍ୟକ। ଆଦର୍ଶ ମେଳକ କ'ଣ ନା ପୁଅର କୁଣ୍ଡଳୀ ଏବଂ ଝିଅର କୁଣ୍ଡଳୀ। ପୁଅର କୁଣ୍ଡଳୀରେ ଥିବା ସମସ୍ତ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି, ଝିଅର କୁଣ୍ଡଳୀରେ ଥିବା ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଭଲ ଭାବରେ ମେଳ ଖାଉଛି କି ନାହିଁ ତାକୁ ଦେଖିବା ଦରକାର। ଯେଭଳି ଭାବରେ ବିଗତ ଅଧ୍ୟାୟରେ ମୁଁ କହିଥିଲି ମଧ୍ୟ ଆପଣଙ୍କୁ ଯେ ଜଣଙ୍କର ହେଉଛି ମେଷ ଲଗ୍ନ, ଜଣଙ୍କର ହେଉଛି ମିଥୁନ ଲଗ୍ନ। ମେଷ ଲଗ୍ନର ଅଧିପତି ମଙ୍ଗଳ, ମିଥୁନ ଲଗ୍ନର ଅଧିପତି ବୁଧ। ସେଠି ମଙ୍ଗଳ ଆଉ ବୁଧ ତାତ୍କାଳିକ ଶତ୍ରୁ। ଯଦି ମଙ୍ଗଳ ବୁଧ ଅର୍ଥାତ୍ ମେଷ ଲଗ୍ନ ପୁଅ ମିଥୁନ ଲଗ୍ନ ଝିଅ ବା ମିଥୁନ ଲଗ୍ନ ପୁଅ ମେଷ ଲଗ୍ନ ଝିଅ କୌଣସି କାରଣରୁ ଭଲ ପାଉଛନ୍ତି ଏବଂ ତାଙ୍କ ଜାତକରେ ସପ୍ତମାଧିପତିଟି ଟିକିଏ ଖରାପ ଅଛି, ତାହେଲେ ସେ ଭଲ ପାଇବା ବିବାହ ପୂର୍ବରୁ ପାଣି ଫାଟିଯିବ, ଅର୍ଥାତ୍ ଭଲ ପାଇବା ବିବାହରେ ପରିଣତ ହୋଇପାରିବ ନାହିଁ। ଯଦି କୌଣସି କାରଣରୁ ଦଶାନ୍ତରସା ସମର୍ଥନରେ ବିବାହ ହେଇଗଲା, ତାହେଲେ ବିବାହର ଖୁବ୍ କମ୍ ଦିନ ଭିତରେ ତାଙ୍କ ଭିତରେ ମାଡ଼ ଗୋଳ, ଝଗଡ଼ା ଝାଟି, ଅଶାନ୍ତି ଲାଗି ରହିବ। ବା ଯଦି ଆପଣ ଏଭଳି ପ୍ରସ୍ତାବ ଯଦି ଜାତକ ମେଳକ ପାଇଁ ଆସିଛନ୍ତି କୌଣସି ବ୍ୟକ୍ତି ବିଶେଷ ପୁଅ ଝିଅର ଭଲ ଚିନ୍ତା କରିକିରି, ଆପଣ କିନ୍ତୁ ଏଇଭଳିଆ ବିବାହର କରିଦେଲେ, ବାକି ରାଶିକୁ କେବଳ ଦେଖିଦେଲେ, ବହୁତ ଜ୍ୟୋତିଷ ତ 99% ଜ୍ୟୋତିଷ କେବଳ ରାଶିକି ଦେଖନ୍ତି, ଆଉ ଅନ୍ୟ ଗ୍ରହ ସ୍ଥିତିକି ଦେଖନ୍ତିନି। ଖାଲି ରାଶିକୁ ରାଶି ଦେଖିଦେଲେ ଯେ ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ, ତୃତୀୟ ଏକାଦଶ, ନବମ, ପଞ୍ଚମ, ଏଗୁଡ଼ିକୁ ଆପଣ ଦେଖିଦେଲେ ଏବଂ ବିବାହ କରାଇଦେଲେ, ତାପରେ ବି ତ ବହୁତ ସମସ୍ୟା ଆସୁଛି। ସେଥିପାଇଁ ଆଜିକା ସମୟରେ ବହୁତ ବ୍ୟକ୍ତି ବିଶେଷ ସେମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ସାର୍ ଜାତକ ମେଳେଇକି ତ ବିବାହର ବହୁତ ଆମେ କରିଥିଲୁ, ଆମେ ଗାଁରେ ଜଣେ ଜ୍ୟୋତିଷଙ୍କୁ ଜାତକ ଦେଖି ବିବାହ କରିଥିଲୁ ବା ଅନ୍ୟ କୌଣସି ଜ୍ୟୋତିଷଙ୍କ ପାଖରେ ମେଳ କରିଥିଲୁ, ଆଜି କାହିଁକି ପୁଅ ବୋହୂ ଭିତରେ ଝଗଡ଼ା ହେଲା, ଆଜି କାହିଁକି ବୋହୂ ଛାଡ଼ିଦେଲା, ଆଜି କାହିଁକି ଡିଭୋର୍ସ ହେଇଗଲା? ସେମାନେ ପ୍ରକୃତ ଜ୍ୟୋତିଷଙ୍କ ପାଖକୁ ଯାଇନାହାନ୍ତି। ଯଦି ପ୍ରକୃତରେ ଜାତକକୁ ଠିକ୍ ଭାବରେ ମେଳକ କରାଯିବ, ପ୍ରକୃତରେ ପ୍ରପର ହରସ୍କୋପ୍ ମ୍ୟାଚିଂ ହେବ, ତାହେଲେ କେବେ ହେଲେ ବୈବାହିକ ଜୀବନ ସୁଖ ଆପଣଙ୍କର ଦୁଃଖପୂର୍ଣ୍ଣ ହେବ ନାହିଁ, କେବଳ ସୁଖପ୍ରଦ ହିଁ ହେବ। ବହୁତ ସମୟରେ ଦେଖାଯାଇଛି ଯେ କେବଳ ତୃତୀୟ ଏକାଦଶ, ନବମ, ପଞ୍ଚମ, ଚତୁର୍ଥ, ଦଶମ ୟାକୁ ଦେଖିକିରି ବିବାହର କରିଦିଆଯାଇଛି। ସେଠି ଦେଖିବା ଦରକାର ରାଶ୍ୟାଧିପତି। ମୁଁ ସଦାବେଳେ କହେ, ଏଇ MBC କାର୍ଯ୍ୟକ୍ରମରେ ମଧ୍ୟ ବାରମ୍ବାର କହିଛି ଟିଭିରେ ଯେ ରାଶ୍ୟାଧିପତି ମିତ୍ର, ଲଗ୍ନାଧିପତି ମିତ୍ର, ତାହେଲେ ଆପଣ ଜାଣିବେ ପ୍ରଥମେ ଆଇଡ଼ିଓଲୋଜି ତାଙ୍କର ମିଶିଗଲା, ଆଇଡ଼ିଓଲୋଜି ତାଙ୍କର ମ୍ୟାଚ୍ କରିଗଲା। ଯଦି ଜାତକରେ ଅନ୍ୟ ଗ୍ରହ ସ୍ଥିତି ଗୁଡ଼ିକ ସେଭଳି ଭଲ ଭାବେ ରହିଛନ୍ତି, ତାହେଲେ ଆଇଡ଼ିଓଲୋଜି ମ୍ୟାଚ୍ କରିବା ସହିତ ପରସ୍ପରବର୍ତ୍ତୀ ପ୍ରେମ ସମ୍ପର୍କ ମଧ୍ୟ ରହିଲା। ଗୋଟେ ଦେଖନ୍ତୁ, ବହୁତ ସମୟରେ ସ୍ୱାମୀଙ୍କର ଗୋଟେ ଜିନିଷ ପସନ୍ଦ ନୁହଁ, ସ୍ତ୍ରୀଙ୍କୁ ସେ ଜିନିଷଟି ପସନ୍ଦ। ସପୋଜ ସ୍ୱାମୀଙ୍କୁ ମିଠା ଜମା ଭଲ ଲାଗେନି, କିନ୍ତୁ ସ୍ତ୍ରୀଙ୍କୁ ମିଠା ଭଲ ଲାଗେ। ସେଭଳି କ୍ଷେତ୍ରରେ ଯଦି ତାଙ୍କ ଭିତରେ ଭଲ ପାଇବା ଥିବ, ତାହେଲେ ସ୍ୱାମୀ ମିଠା ଧରି ପଳେଇ ଆସିବେ। ସ୍ତ୍ରୀ ପଚାରିବାରେ, ତୁମେ ତ ମିଠା ଭଲ ଲାଗେନି, କାହିଁ ଆଣିଲ? ନା, ମୁଁ ତୁମ ପାଇଁ ଆଣିଲି। ସେ ହିଁ ପ୍ରକୃତରେ ପ୍ରେମ ସମ୍ପର୍କ, ଭଲ ପାଇବା। ସ୍ୱାମୀଙ୍କୁ ତୀଖା ଭଲ ଲାଗେ, ସ୍ତ୍ରୀ କେତେବେଳେ ଟିକେ ଖାରା ଲୁଣି ଏଗୁଡ଼ିକୁ କରିକିରି ସ୍ୱାମୀ ଖାଇବାକୁ ଦେଲେ ଏବଂ ପଚାରିଲେ, ସ୍ୱାମୀ ପଚାରିଲେ, କାହିଁକି ଏଗୁଡ଼ା କରୁଥିଲ, ତୁମେ ତ ଖାଇବନି? ନା, ମୁଁ ଜମା ଖାଇବିନି, କିନ୍ତୁ ତୁମ ପାଇଁ କରିଛି, ତୁମ ପାଇଁ, ପିଲାମାନଙ୍କ ପାଇଁ କରିଛି। ଇଏ ହେଉଛି ଭଲ ପାଇବା। ତେଣୁ ଯଦି ଜାତକରେ ଗ୍ରହ ସ୍ଥିତି ଭଲ ଭାବରେ ଥିବ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ମନ ମିଶିବ। ଏବଂ ଭାଗବତରେ ସେଇ କଥା କୁହାଯାଏ, ସ୍ୱାମୀ ସ୍ତ୍ରୀ ଏବଂ ଅନ୍ୟ ପରିବାର ସଦସ୍ୟଙ୍କର ଯଦି ମନ ଠିକ୍ ଭାବରେ ମିଶିବ, ସର୍ବେ ହୋଇବେ ଏକ ମନ, ଘର କରିବେ ବୃନ୍ଦାବନ। ତେଣୁ ବୃନ୍ଦାବନରେ ଯେମିତି ଶାନ୍ତି ଅଛି, ପରିବାରରେ ମଧ୍ୟ ସେମିତି ଶାନ୍ତି ରହିବ। ତେବେ ଆମ ସହିତ ଆଉ ଜଣେ କଲର ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ,
ନମସ୍କାର ସାର୍। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ କେନ୍ଦୁଝର ଜିଲ୍ଲା ଯୋଗୀମଠ ଗାଁରୁ କହୁଛି।
ଆଜ୍ଞା।
ସାର୍, 1990 ମସିହା ମେ 30 ତାରିଖ ବୁଧବାର ରାତି 3ଟା 24 ମିନିଟ୍ ମୋର ଝିଅ ଜନ୍ମ ହେଇଥିଲା ଘସିପୁରାରେ, ଆନ୍ଦପୁର ଘସିପୁରା।
ଆଚ୍ଛା, ରାତ୍ର କେତେ କହିଲେ? 3ଟା, ରାତ୍ର 3 ଘଣ୍ଟା 24 ମିନିଟ୍,
ଆଜ୍ଞା। 30, ହଁ, 3 ଘଣ୍ଟା 24 ମିନିଟରେ ଜନ୍ମ ହେଇଥିଲା ବୁଧବାର।
ମାନେ ବୁଧବାର ରାତି, ସକାଳ ପାଇଲେ ଗୁରୁବାର ହେବ, ଏ ତ?
ଆଜ୍ଞା ସାର୍।
ଆଜ୍ଞା, ଠିକ୍ ଅଛି।
ତାକୁ ବାହା ଦେଇଛି, ଚାକିରି କରିଛି ଝିଅ, କିନ୍ତୁ ଶାନ୍ତିରେ ତାଙ୍କ ଘରେ କାହିଁ ତା ଦିନ କଟୁନି।
ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଉଛି ଶୁଣାଯାଉନି କଥାଟି,
ସ୍ୱାମୀ ସ୍ତ୍ରୀ ଚାଲିଛି, ସ୍ୱାମୀ ଚାକିରି କରିଛି।
ଡିଷ୍ଟର୍ବାନ୍ସ ଟିକେ ଚାଲିଛି। ଆଜ୍ଞା,
ଆଜ୍ଞା।
ଠିକ୍ ଅଛି।
କାହିଁ
ଝିଅଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ କାଲକୁଲେସନ୍ କରିବା। ଝିଅଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, ଠିକ୍ ଅଛି?
ସାର୍? ଆଜ୍ଞା।
ଏବଂ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛନ୍ତି। ବିବାହ କେବେ ହେଇଥିଲା ଝିଅଙ୍କର?
ସାର୍। ସାର୍, ବାହା ହେଲା 2019 ମସିହା।
19 ମସିହାରେ ବିବାହ ହେଇଥିଲେ। ଆଚ୍ଛା,
ହଁ, ଜୁଲାଇରେ।
ଜୁଲାଇରେ ବିବାହ କରିଥିଲେ। ଦେଖନ୍ତୁ, ଜାତକ ଯାହା ଦେଖୁଛି ଝିଅଙ୍କର ମେଷ ଲଗ୍ନ, ଲଗ୍ନରେ ବୁଧ ଶୁକ୍ର ଏକତ୍ର ଭାବେ ରହିଛନ୍ତି, ସପ୍ତମାଧିପତି ଶୁକ୍ର ସେ ଲଗ୍ନରେ ଅଛନ୍ତି।
ସାର୍। ସାର୍। ହଁ ସାର୍।
ମାତ୍ର ଆପଣ ଦେଖିବେ ଜାତକଟି, ଝିଅ ଜାତକ ଆଗରୁ ମଧ୍ୟ ଦେଖେଇଥିବେ କୌଣସି ପାଖାପାଖି ଜ୍ୟୋତିଷଙ୍କୁ, ତାର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅଛନ୍ତି, ଯେଉଁଟାକି ମଙ୍ଗଳ ଦୋଷ ଅଛି।
ଆଜ୍ଞା। ଆଜ୍ଞା।
ଏକଥା ଆପଣ ଜାଣିଥିବେ ମଧ୍ୟ।
ଆଜ୍ଞା।
ଆଜ୍ଞା, ସେ ଯେଉଁ ମଙ୍ଗଳ ଦୋଷ ଅଛି, ସେଥିପାଇଁ ବୈବାହିକ ଜୀବନରେ ଟିକେ ସମସ୍ୟା ରହୁଛି।
ହଁ।
ତା ସହିତ ଯେଉଁ ଜ୍ୱାଇଁଙ୍କର ବିବାହ କରିଛନ୍ତି ବା ଯେଉଁ ଜ୍ୱାଇଁଙ୍କର, ତାଙ୍କର କିଛି ରାଶି ନକ୍ଷତ୍ର ଲଗ୍ନ ଆପଣ ଜାଣିଛନ୍ତି?
ଆଜ୍ଞା। ତାଙ୍କର ମୀନ ରାଶି ଆଜ୍ଞା।
ମୀନ ରାଶି। ଆଚ୍ଛା, ମୀନ ରାଶି ଏବଂ ଲଗ୍ନ,
ହଁ। ଲଗ୍ନଟା
ଲଗ୍ନ ଜାଣିନାହାନ୍ତି।
କହିପାରିବିନି, ତାଙ୍କର ଜାତକ କିଛି ସୁଝେଇଲେନି, ଖାଲି
ଠିକ୍ ଅଛି। ତେବେ ଦେଖନ୍ତୁ, ଝିଅଙ୍କର ଜାତକରେ ବଡ଼ କଥା ହେଉଛି ଯେ ମଙ୍ଗଳ ଦୋଷ ରହିଲା, ଯେଉଁଟାକି ଏଠି ଲାଇଭ୍ ଏକ୍ଜାମ୍ପଲ୍, ଲାଇଭ୍ ପ୍ରୋଗ୍ରାମରେ ଯେ ମଙ୍ଗଳ ଦୋଷ ଥିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇଥାଏ, ଯାହାକି ଆପଣଙ୍କ ଝିଅଙ୍କ ଜାତକରେ ଦେଖାଦେଉଛି।
ମଙ୍ଗଳ ଦୋଷ ରହିଲା। ଆଜ୍ଞା।
ତା ସହିତ ଜ୍ୱାଇଁଙ୍କର ଆପଣ କହିଲେ ମୀନ ରାଶି, ତେଣୁ ସିଂହ ରାଶି ଏବଂ ମୀନ ରାଶି ଭିତରେ କିଛି ଅସୁବିଧା ନାହିଁ।
ହଁ।
ଯଦ୍ୟପି ଏମାନେ ଷଡ଼ାଷ୍ଟକ, କିନ୍ତୁ ମିତ୍ର ଷଡ଼ାଷ୍ଟକ, କିନ୍ତୁ ଲଗ୍ନକୁ ଦେଖିବାକୁ ପଡ଼ିବ। ତେଣୁ ଜ୍ୱାଇଁଙ୍କର ଡେଟ୍ ଅଫ୍ ବାର୍ଥ ଆପଣ କହିପାରିଲେନି ବା ତାଙ୍କର ଲଗ୍ନ କହିପାରିଲେନି, କିନ୍ତୁ ଜ୍ୱାଇଁଙ୍କର ଯଦି ଲଗ୍ନ ବିପରୀତ ଅଛି, ତାହେଲେ ନିଶ୍ଚୟ ଏଇ ମଙ୍ଗଳ ଦୋଷ ପ୍ରଭାବଟି ବଢ଼ିଯିବ।
ହଁ।
ତେବେ ଝିଅ ଜାତକକୁ ଯେତିକି ଦେଖୁଛି, ଯେହେତୁ ମଙ୍ଗଳ ପ୍ରଭାବ ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି। କ'ଣ ପ୍ରତିକାର ଟିକେ କରିବେ ଆପଣ ମନେ ରଖନ୍ତୁ, ଟିପି ରଖନ୍ତୁ।
ଆଜ୍ଞା।
ଗୋଟିଏ ଅନନ୍ତ ମୂଳ ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ।
ଏ ହେଉଛି ନମ୍ବର 1 ପଏଣ୍ଟ। ଝିଅକୁ କହିବେ, ଝିଅ ପୂଜା କରିବେ ବା ଝିଅଙ୍କ ପାଇଁ ଆପଣ ପିତାମାତା ହିସାବରେ କରିପାରିବେ।
ଆଜ୍ଞା। ସାର୍।
ନମ୍ବର 2ରେ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ଦୁଇଟି ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଏଇ ଦୁଇଟି ଯନ୍ତ୍ରକୁ ଆପଣ ପୂଜା କରିବେ।
ଆଜ୍ଞା। ଆଜ୍ଞା। ହଁ।
ଏବଂ ଯେହେତୁ ଜ୍ୱାଇଁଙ୍କ ଜାତକ ଆମ ପାଖରେ ନାହିଁ ବର୍ତ୍ତମାନ, ତେଣୁ ସମୟ ସୁବିଧା କରି ଆପଣ ଜ୍ୱାଇଁଙ୍କ ଜାତକ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପଚାରନ୍ତୁ ଝିଅ ଜାତକ ସହିତ, ନହେଲେ ଆପଣ ମୋ ପାଖକୁ ଆସି ମଧ୍ୟ ସାକ୍ଷାତ କରନ୍ତୁ, ବହୁତ ଭଲ ହେବ।
ଆଜ୍ଞା। ହଁ।
ଯଦି ଆପଣ ପାଖାପାଖି ରହୁଛନ୍ତି ତାହେଲେ ବା ଚେଷ୍ଟା କରି ସମୟ ବାହାର କରି 15 ଦିନ 20 ଦିନ ଭିତରେ ମୋର ଯେଉଁ ଆଡ୍ରେସ୍ ଅଛି, ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଯାଉଛି, ସେ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରନ୍ତୁ। ଝିଅ ଜ୍ୱାଇଁ ଉଭୟଙ୍କ ଜାତକ ନେଇକରି ଆସନ୍ତୁ, ନିଶ୍ଚୟ ସମସ୍ୟାର ସମାଧାନ ବାହାରିବ। କାରଣ ଜ୍ୟୋତିଷଶାସ୍ତ୍ର ଏଭଳି ଏକ ଶାସ୍ତ୍ର, ଏଥିରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଅଛି। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ଶେଷରେ ମୁଁ କହିବି ଏବଂ ଅନୁରୋଧ କରିବି, ଯେତେବେଳେ ଆପଣ ପୁଅ ବା ଝିଅଙ୍କର ସୁଖୀ ବୈବାହିକ ଜୀବନର ଚିନ୍ତା କରୁଛନ୍ତି, କାମନା କରୁଛନ୍ତି, ତାଙ୍କର ଜାତକ ସୁନିଶ୍ଚିତ ଭାବରେ ମେଳକ କରାନ୍ତୁ। କେବଳ ନାମ ରାଶି ବା ନାମ ଅନୁସାରେ ମେଳକ, ରାଶି ଅନୁସାରେ ମେଳକ କରନ୍ତୁ ନାହିଁ। ପୁରା ଗ୍ରହ ସ୍ଥିତି ଏବଂ ଲଗ୍ନକୁ ଦେଖି, ପୁଅ ଝିଅ ଉଭୟଙ୍କର ଲଗ୍ନ ସ୍ଥିତି, ଗ୍ରହ ବା ଗ୍ରହମାନଙ୍କର ପୋଜିସନକୁ ଦେଖି ଏବଂ ଦଶାନ୍ତରଶାକୁ ଦେଖି ବିବାହ ପାଇଁ ଆପଣ ସମ୍ପୂର୍ଣ୍ଣ ମେଳକ କରି ଆପଣ ବିବାହ କରନ୍ତୁ। ଦେଖିବେ ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବ। ଏ କ୍ଷେତ୍ରରେ ଆପଣ ନିଜେ ମଧ୍ୟ ଅବଗତ ରୁହନ୍ତୁ, ପିଲାମାନଙ୍କୁ ମଧ୍ୟ ଅବଗତ କରାନ୍ତୁ। ତେବେ ଆପଣମାନଙ୍କ ଜୀବନ ସୁଖପ୍ରଦ ହେଉ। ମହାପ୍ରଭୁ ଆପଣଙ୍କ ମାନଙ୍କର ଚିନ୍ତାଧାରା ବା ମନୋବାଞ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ଭାଗ୍ୟ ଲାଇଭ୍ ପାଇଁ MBC ଟିଭିର କର୍ମକର୍ତ୍ତାମାନଙ୍କୁ, MBC ଟିଭିର କର୍ମଚାରୀମାନଙ୍କୁ ଏବଂ MBC ଟିଭିର ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।